ଭାବିଲି ଛକା, ମୁଁ ଭାବିଲି ଛକା ହେଇଗଲା।
ପ୍ରେସର ବଲ ହେଇଥିଲେ ମାଡ଼।
ଆରେ ମୁଁ ଭାବିଲି ଏବେ ରହି ରହି ଖେଳିଲେ ଟିକେ ଭଲ ହବ, ଦେଖିଲା ବେଳକୁ ଏମିତି ହେବ ବୋଲି କିଏ ଜାଣିଛି?
କଣ କରିବା, 7 ଓଭର
ସେଇଆ, 7 ଓଭର ବହୁତ କମ୍ ଅଛି।
କମ୍ ଅଛି, ଘୁରେଇ ଖେଳିବେ।
ଖେଳିବେ। Hi everyone, welcome back to my another vlog. ବର୍ତ୍ତମାନ ମୁଁ ଅଛି ଏବେ ବାରିଆଡ଼େ, ଆଉ ଏବେ ଟାଇମ୍ ହେଇଗଲାଣି 2ଟା, ଆଉ ଗରମ ପ୍ରବଳ ହେଉଛି, ସେଥିପାଇଁ ଘରେ ଜମା ରହି ହେଉନି। ସେଥିପାଇଁ ମୁଁ ଆସିଛି ଟିକେ ବାରିଆଡ଼େ। ଦେଖିପାରୁଥିବେ ମୁଁ ବାରିଆଡ଼େ ଅଛି, ତଥାପି ବାରିଆଡ଼େ ବି ପବନ ଜମା ହେଉନି, ଖରା ପ୍ରବଳ। ଏଇଠି ଟିକେ ଛାଇ ଅଛି, ମୁଁ ଆସିକି ଟିକେ ବାହାରେ ବୁଲୁଛି। ଆଉ ଘରେ ତ ଜମା ପଶି ହେଉନି ତାତିରେ। ଟିଟନ, ଆଉ ଗରମ କେତେ ଜୋର ହେଉଛି?
ଗରମ ତ ଜୋରେ ହେଉଛି।
ଘରେ ପଶି ହେଉଛି?
ନାଇଁ।
ଘରେ ତ ଜମା ପଶି ହେଉନି। ଆମେ ସେଥିପାଇଁ ଆସି ଟିକେ ବାରିଆଡ଼େ ଟିକେ ବୁଲୁଛୁ। ଏଠି ଯାହା ହେଲେ ବି ଟିକେ ଶାନ୍ତି ମିଳୁଛି, ନହେଲେ ଘରେ ତ ଜମା ପଶି ହେଉନି। ଆମ୍ବ ଫାମ୍ବ ଏ ବର୍ଷ ହେଇନି ଜମା, ନୁହଁ?
ବଉଳ ତ ହେଲାନି, ଆଉ ଆମ୍ବ କୋଉଠି ହବ?
ବଉଳ ସବୁ ପୋଡ଼ିଗଲା ସବୁ ଖରା ଯେଉଁ କୁହୁଡ଼ାରେ। ଆଉ ଦେଖୁନ, ଆମ ଏଇ ଗଛଟା ଦେଖିପାରୁଥିବେ, ଏଇ ଗଛଟା ପୁରା ପୁରା ନେଥି ହୁଏ, ମାନେ ପୁରା ଓହଳେ, ମାନେ କିଲିକିଆ ଆମ୍ବ ଗୋଟା ଲେଖା ହୁଏ। ଦେଖିଲା ବେଳକୁ ଗୋଟା ଆମ୍ବ ନାହିଁ। ସେଇ ଗଛରେ କ'ଣ ଟିକେ ଅଛି, ନହେଲେ ଆଉ ଆମ୍ବ ନାହିଁ।
ଆମ ଗଛରେ ବି ଏତେ ବଉଳ ବି ନାହିଁ।
ତମର ଗଛରେ ବି ଜମା ନାହିଁ ଆମ୍ବ? ଆଉ ନାହିଁ, ସେ ସମୟ ଆଉ କୁଆଡ଼େ ଆଇଲା। ଇଆଡ଼େ ଆସନ୍ତୁ, ସେପଟ ବାରିରେ ଦେଖି ଆସିବା। ଆମର ସାଙ୍ଗମାନେ ପ୍ରବଳ ଆମ୍ବ ହୁଏ, 6ଟା 7ଟା ଗଛ ଆମର। ଦେଖିଲା ବେଳକୁ ଏ ବର୍ଷ ଗୋଟେ ବି ଆମ୍ବ ନାହିଁ। ଆମେ ଦେଖିପାରୁଥିବ ସେଇ ଗୋଟେ ସେଇ ଏଇ ଯେଉଁ ଗଛ, ଏ ବାଡ଼ିଟା ଟୋଟାଲ୍ ଆମ୍ବ ଗଛ। ଏ ଗଛ ସେଠି 3ଟା, ଏଠି ଗୋଟେ 4ଟା, ଏପଟରେ ଗୋଟା, ସେଠି ଭର୍ତ୍ତି ହେଇଛି ଗଛ, କିନ୍ତୁ ଆମ୍ବ ଏ ବର୍ଷ ନାହିଁ। ତମର ଟିଟନ କେଇଟା ଗଛ?
ଆମର 4ଟା ଗଛ।
4ଟାରେ ଆମ୍ବ ବିଶେଷ ଏ ବର୍ଷ ନାହିଁ।
2ଟା ଗଛ ବଉଳ ହେଇଛି, ଆଉ 2ଟା ଗଛ ହେଇନି। ଆଉ
ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି, ଆମ୍ବ ଏଇ ଗଛରେ କିଛି ହେଇଛି ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ
ଆମ୍ବ ତ ବଡ଼ ବଡ଼
ଆମ୍ବ ଦେଖିପାରୁଥିବେ, ଗୋଟେ ଗୋଟେ ଦେଖାଯାଉଥିବ। ବେଶୀ ଆମ୍ବ ହେଇନି, ନହେଲେ ଗଛ ପୁରା ଭର୍ତ୍ତି ହେବା କଥା। ଏପଟେ ଗୋଟା ଗଛ, ଗୋଟେ ବି ନାହିଁ ଆମ୍ବ। ଏ ଗୋଟେ ଆମ୍ବ, ଗୋଟେ ଦୁଇଟା ଏମିତି ଦେଖାହେଉଛି। ଆମ୍ବ ବାଡ଼ିରେ ଆମ୍ବ ଜମା ନାହିଁ। ଦେଖିଲେ, ଆମ୍ବ ତ ଜମା ନାହିଁ ଏ ବର୍ଷ। ଆପଣମାନେ ଯିଏ ବ୍ଲଗ୍ ସବୁ ଦେଖୁଛନ୍ତି, ଆପଣମାନଙ୍କ ବାଡ଼ିରେ କ'ଣ ଆମ୍ବ ହେଇଛି କି ନ ହେଇଛି ଏ ବର୍ଷ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ବାଡ଼ି ତ ଗୋଟା ବି ହେଇନି। ଆଉ ଗରମ କେତେ ଜୋର ଆପଣଙ୍କ ଆଡ଼େ ହେଉଛି, ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଆଡ଼େ ତ ପ୍ରବଳ ଗରମ, ଆମେ ସେଥିପାଇଁ ବାରିଆଡ଼େ ବୁଲୁଛୁ।
ବାରିଆଡ଼େ ଆମ୍ବ ଗଛ ଆଡ଼କୁ ଆସିଛୁ,
କିନ୍ତୁ ଆମ୍ବ ଗଛ ଆଡ଼େ ପବନ ନାହିଁ। ଦେଖୁନ, ପବନ ଜମା ଅଛି?
ନାଇଁ, ପବନ ନାହିଁ।
ଦେଖୁନ,
ଖରା ଟିକେ କମିଛି ବୋଲି ଆମେ ବାହାରୁ ଟିକେ ଆସିଛୁ।
ହଁ, ଆଉ ଗାଈ ଗୋରୁ ଦେଖନ୍ତୁ ସବୁ ଛାଇ ଖୋଜୁଛନ୍ତି, ସବୁ ପଡ଼ିଆରେ ସବୁ ବନ୍ଧା ହେଇଛନ୍ତି। ଆମ ଦେଖନ୍ତୁ, ଏସବୁ ଗାଈ ଗୋରୁ ସବୁ ଆସିକିରି ସବୁ ଛାଇ ଖୋଜିକି ସବୁ, ସିଏ ବି ତ ଗୋଟେ ଜୀବ ନା, ଆଉ ସିଏ କ'ଣ କରିବେ? ସମସ୍ତେ ଆସିକିରି ପୁରା, ଯାହାର ବି ଗାଈ ହେଇଥାଉ, ଏ ଗାଈ ତ
ମା
ସିଏ ସବୁ ଆମର, ସିଏ ସବୁ ଚରୁଛନ୍ତି ସେଠି ସବୁ ନା। ଆଉ ଦେଖ, ଟୁଲା ଗଡ଼ିଆ ଦେଖାଉଛି ସାଙ୍ଗ, ମାଛ ଗଡ଼ିଆ ଦେଖାଉଛି।
ଏ ବର୍ଷ କେତେ ମାଛ ନିହାତି କୁଇଣ୍ଟାଲ ନିହାତି ଛାଡ଼ିବ ଛଡ଼ା ହେଇଛି?
ଏଇ ବର୍ଷ? ଇଏ ନା ମ, ଏତେ ଛଡ଼ା ମାଛ ନା ଦିଏ ମାଛ ନା। ପାଣି କେତେ ଲେବୁଲ ଖସିଗଲାଣି, ଖରା ଯେଉଁ ରେଟ୍ରେ ହେଉଛି, ଆପଣମାନେ ଜାଣିପାରୁଥିବେ। ସେଇ ହିସାବରେ ଅନୁମାନ ଲଗାନ୍ତୁ, ଏଇଠି କେତେ ପାଣି ଥିଲା, କେତେ କମିଲାଣି, ମାନେ ସେଇ ଲେବୁଲରେ ଜାଣିପାରୁଥିବେ ଗରମଟା ସେତିକି ଜୋର ହେଉଛି। ଆଉ ଖରା ଦେଖନ୍ତୁ, ଆସିକି ଟାଇମ୍ ହେଇଗଲାଣି 2ଟା 3ଟା ହେଇଗଲାଣି। ଦେଖନ୍ତୁ, ଖରା ବି ଏପର୍ଯ୍ୟନ୍ତ ପୁରା ଖରା ଅଛି।
ଖରା ବି
ଏଇପଟେ ଟିକେ ଗଛ ବୁଛ ଥିବାରୁ ଏପଟେ ଟିକେ ଭଲ ଲାଗୁଛି, ନହେଲେ ପୁରା ଇଏ ଖରାରେ ପ୍ରବଳ ଜୋର ଖରା ହେଉଛି ନା। ଆଉ ସାଙ୍ଗମାନେ, ଆଜି ଚେନ୍ନାଇ ଆଉ ହାଇଦ୍ରାବାଦ ମ୍ୟାଚ୍ ଅଛି। ଆଉ ଆପଣମାନେ ଯିଏ କ୍ରିକେଟ ଦେଖୁଛନ୍ତି, କିଏ କାହାର ଫ୍ୟାନ୍ ଆପଣମାନେ କହିବେ। ଆଉ ଟିଟନ, ତୁ କାହା ଫ୍ୟାନ୍?
ମୁଁ ଚେନ୍ନାଇ।
ଚେନ୍ନାଇ।
ଧୋନି ଫ୍ୟାନ୍।
ଧୋନି ଫ୍ୟାନ୍। ମୁଁ ବି ସେଇ ଧୋନି ଫ୍ୟାନ୍। ଆପଣମାନେ କାହା ଫ୍ୟାନ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି କିଏ ଜିତିବ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଜି ପୁରା ଜବରଦସ୍ତ ଟକ୍କର ମ୍ୟାଚ୍ ହେବ ଗୋଟା। ଆଉ
ସନରାଇଜର ହାଇଦ୍ରାବାଦ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗ।
ଚେନ୍ନାଇ ଆଜି ହବ ଗୋଟା। ତୁ କ'ଣ କରୁଛୁ? ହଁ, ମୋ ଆଉ ବୋଉ ବସିକି ତାର ଡାଳିମ୍ବ ଖାଇଲାଣି ବସି, ତା କାମରେ ସେ ତାର ଲାଗିଛି ଗୋଟା।
କୁଆଡ଼େ ଯିବ କୁଆଡ଼େ?
କ'ଣ କରିବୁ?
କ'ଣ କାମ ହବ?
One eternity later.
ବର୍ତ୍ତମାନ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ରାତି 6:30। ଆଉ ଆପଣମାନେ ଜାଣିଥିବେ, ଆଜି ଚେନ୍ନାଇ ଭର୍ସେସ୍ ଆଉ ହାଇଦ୍ରାବାଦର ମ୍ୟାଚ୍ ଅଛି। ଆପଣମାନେ ଜାଣିଥିବେ, ପୁରା ଚେନ୍ନାଇର ଫ୍ୟାନ୍। ଆପଣମାନେ କେଉଁ ଟିମ୍ର ଫ୍ୟାନ୍ ଅଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ଯିବା ତଳକୁ, ଚାଲନ୍ତୁ ଯିବା। ବୋଉ ବି କ୍ରିକେଟ୍ ଦେଖେ, ତାକୁ ପଚାରିବା କ୍ରିକେଟରେ କେଉଁ ଟିମ୍ ତାର ଫେଭରାଇଟ୍ ଆଉ ଜିତିବ କିଏ, ରିଭ୍ୟୁ ନେବା। ଚାଲନ୍ତୁ ଏବେ ତଳକୁ ଯିବା, ଆଉ ଯାହା ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ ଯିବା, ଆଜି ଫୁଲ୍ ଏନ୍ଜୟ ହେବ। କ୍ରିକେଟ୍ ମ୍ୟାଚ୍ ଅଛି ଆମ ଟିମ୍ର ଚେନ୍ନାଇ, ମାହି ଭାଇ ଅଛି। ଚାଲନ୍ତୁ ଯିବା ଆମେ ଫାଇନାଲି। ଦେଖିପାରୁଥିବେ, ରାତି ହେଇଗଲାଣି। ରାତି କେତେ ହେଇଗଲାଣି ଦେଖନ୍ତୁ। ସେ ଦେଖନ୍ତୁ, ନାଲି ଲାଇଟ୍ ଯେଉଁ ଦେଖାଯାଉଛି, ସେଇଟା ଆମ ମନ୍ଦିର ପାଖରେ। ଲାଇଟ୍ଟା ଖରାପ ହେଇଯାଇଛି, ନହେଲେ ଆପଣମାନେ ଦେଖିପାରିଥାନ୍ତେ, ସେ ପୁରା ଟୋଟାଲ୍ ପୁରା ଫୋର୍ସ କରିଥାନ୍ତା ସେ ଲାଇଟ୍ଟା। ଚାଲନ୍ତୁ ଫାଇନାଲ୍ ଏବେ ତଳକୁ ଯିବା, ଦେଖିବା। କ୍ରିକେଟ୍ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି ଆମର। ହାଇଦ୍ରାବାଦ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂର ନିଷ୍ପତ୍ତି ନେଇଛି। ଚାଲନ୍ତୁ ଆମେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ତଳକୁ ପଳେଇ ଆସିଛି ଆଉ ଖେଳ ବି ଷ୍ଟାର୍ଟ ହେଇଗଲାଣି। ଆଉ ବୋଉକୁ ପଚାରିବା, ବୋଉର ଫେଭରାଇଟ୍ ଟିମ୍ କିଏ ଆଉ ଜିତିବ ଆଜି କିଏ। ବୋଉ ଏଠି ରୋଷେଇ କରୁଛି। ବୋଉ କହ, କିଏ ତୋର ଫେଭରାଇଟ୍ ଟିମ୍ କିଏ? ହାଁ?
ମୋର ଫେଭରାଇଟ୍ ହେଉଛନ୍ତି ଧୋନି।
ଧୋନି ମାନେ ଧୋନି ଯେଉଁ ଟିମ୍ରେ ଥିବ, ସେଇଟା ତୋ ଫେଭରାଇଟ୍? ଆଚ୍ଛା, ଆଜି ଜିତିବ କିଏ? ଆଶା କାହା ଉପରେ ଅଛି ତୋର?
ଆଶା ତ ଅଛି।
ଚେନ୍ନାଇ ଜିତିବ ତାହେଲେ? ଆଚ୍ଛା, ଖେଳ ଷ୍ଟାର୍ଟ ହେଲାଣି। ରାଜ ଯେଉଁ ଆମର ହାଇଦ୍ରାବାଦ ଆଗେ ବୋଲିଂ କ'ଣ ନିଷ୍ପତ୍ତି ନେଲା?
ହାଇଦ୍ରାବାଦ।
ହଁ, ଟସ୍ ଜିତିଥିଲା ନା, ସେ ବୋଲିଂର ନିଷ୍ପତ୍ତି ନେଲା। ଏବେ ଖେଳ ଷ୍ଟାର୍ଟ ହେଇଗଲାଣି। ଚେନ୍ନାଇ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇକି ବ୍ୟାଟିଂ କରିଛି। ହାଇଦ୍ରାବାଦ ଯେହେତୁ ଟସ୍ ଜିତିଥିଲା, ସେ ଟସ୍ ଜିତିକିରି ବୋଲିଂ ନିଷ୍ପତ୍ତି ନେଲା। ଖେଳ ଅଲରେଡ଼ି ଚାଲୁ ହେଇଗଲାଣି, ବସିକି ଟିକେ ଦେଖିଦେବା।
मयंक अग्रवाल की जगह में तीन मैचेस में उन्हें मौका दिया, लेकिन इतने कंफर्टेबल नजर आए थे नहीं।
1.2 ଓଭରରେ 8 ରନ୍, ଭଲ ଅଛି।
लिस्ट में मौजूद है जो बल्लेबाजी करने आएंगे ट्रेविस हेड इस टीम में।
ଓହୋ, ରାହାଣେ ପୁରା ମାଇଲା, ପୁରା ଉଡ଼େଇ ଦେଲା, ବୁଝିଲୁ ବୋଉ? ପୁରା କମାଲ ଛକା ମାରିଛି ପୁରା।
अजिंक्य रहाणे
ବୋବାଲିଆ ମାରୁଛି। ଆଉ ବୋଉ ବି କହିଲାଣି ଦେଖ, ଆଉ ବୋଉ ଶୋଇକିରି ଟିକେ ଖେଳ ଦେଖୁଛି। ଆଉ ବି କହିଲାଣି ଟିକେ ବୋବାଲ ପୁରା ମାରୁଛି ପୁରା।
ताकत भी नजर आए। सीएसके के फैंस हैदराबाद में एंजॉय करते।
ସିଏସ୍କେ ର ଫ୍ୟାନ୍ ପୁରା ଡେଇଲେଣି। ଆଉ ଯଦି
27 से शुरुआत, 19
ଅଜିଙ୍କ୍ୟ ରାହାଣେ ରହିଲେ ତାର ବାଡ଼େଇବ ପୁରା।
के खिलाफ।
ବାह ବାह ବାହ!
मैच में 45।
ବଢ଼ିଆ ବଢ଼ିଆ ରହିଲେ।
को जल्दी पिक किया और खेल दिया सीधे बल्ले से।
ବୋବାଲିଆ ଚୌକାଟା ମାଇଲା ପୁରା। ଅଜିଙ୍କ୍ୟ ରାହାଣେ ଯଦି ରହିବ ନା, ପୁରା ବୋବାଲ ମାରିବ।
बल्लेबाजी को जब आप इस लिहाज से खेलते हैं, सीधे बल्ले से जितना खेलेंगे, बचे भी रहेंगे और रन भी आते रहेंगे। बहुत
ଦେଇକିରି ପଳେଇ ଯାଇଥିଲା, ନ ପଡ଼ିଥିଲେ ଛଅ
କ'ଣ?
ନ ପଡ଼ିଥିଲେ ଛଅ ହେଇଥାନ୍ତା ଆଉ କଣ।
ହଁ।
वहाँ एक प्लेयर खास है और इस येलो ड्रेस में तो बहुत जचा भाई।
ଅଜିଙ୍କ୍ୟ ରାହାଣେ ଯଦି ରହିବ ନା, ସେ ଭଲ ବାଡ଼େଇବ।
और पूल के लिए हमेशा कमाल
ଏ ସର୍ଟ ରନ୍ ବାଗେଇକିରି ନିଆ।
उसके बाद
ରଚିନ ରବୀନ୍ଦ୍ର ତ ଭଲ ବାଡ଼େଇ, ସେ ତ ପଳେଇଲା, ଆଉ ଲାଭଟା କ'ଣ ହବ?
ଆଉ ଅଜିଙ୍କ୍ୟ ରାହାଣେଟା ତ ଅଛି, ରନ୍ଟା ବାଡ଼ଉଛି।
ସେ ବାଡ଼ଉଛି।
ଦିଟା ଛକା ମାରି ସାରିଲାଣି।
ହଁ, ଦୁଇଟା ଛକା ମାରିଛି ଯେ, କିନ୍ତୁ ତାରି ସିଏ ମାନେ ଗଲେ ଆଉ କିଛି ମୋତେ କାହିଁ ଦେଖାଯାଉନାହାନ୍ତି। ତା ପଛକୁ ସବୁ ହିଟର ଗୁଡ଼ା ନୁହଁ?
ଶୁଭମ ଦୁବେ ଅଛି।
ଶୁଭମ ଦୁବେ ବାଡ଼େଇଦବ।
ଦୁବେ ଅଛି, ଦୁବେ।
ମାର। ଇଏ ପ୍ରଥମେ ଏବେ ନା,
105।
ଏବେ ସିଏ ରହିବା କଥା, ଏବେ ଟିକେ ରହି ରହି ଖେଳିବା କଥା। 5 ଓଭର 6 ଓଭର ଜମା ଯାଇଛି, ଆଉ ଏତେ ଜଲ୍ଦି ଜଲ୍ଦି ଯଦି ହେବେ।
ନାଇଁ, ସିଏ ମାନେ ଅଛି ଚେନ୍ନାଇ ଆଠଟା ବ୍ୟାଟ୍ସମ୍ୟାନ୍ ପୁରା ଅଛି।
ଆଠଟା?
ଆଠଟା ବ୍ୟାଟ୍ସମ୍ୟାନ୍।
ଏ ବା ଲାଷ୍ଟ ଯାକେ ତାଙ୍କ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଏ କ'ଣ ଜୟଦେବ ଉନଦକଟ।
ମାରିଥିଲା, ଧୋନି ମାରିଥିଲା, ମୁମ୍ବାଇ ସାଙ୍ଗେ ଖେଳୁଥିଲା ଇଏ ମୁମ୍ବାଇ।
ଧୋନି ଖାଲି ଆସିବା ଦରକାର ଥରେ।
ଧୋନି ଆସିଲା ପିଚ୍ ଖାଲି।
51, 6.3 ଓଭରରେ 52 ନା?
ପିଚ୍ ଆସିସାରିଲା ପରେ ଦେଖିବ ମାନେ ଧୋନିର ପାୱାର।
ମୁଁ ଭାବିଲି ଛକା ହେଇଗଲା।
ପ୍ରେସର ବଲ ହେଇଥିଲା ମାଡ଼।
ଏ, ଆରେ ମୁଁ ଭାବିଲି ଏବେ ରହି ରହି ଖେଳିଲେ ଟିକେ ଭଲ ହବ, ଦେଖିଲା ବେଳକୁ ଏମିତି ହେବ ବୋଲି କିଏ ଜାଣିଛି?
କଣ କରିବା, 7 ଓଭର
ସେଇଆ, 7 ଓଭର ବହୁତ କମ୍ ଅଛି।
କମ୍ ଅଛି, ଘୁରେ ଖେଳିବେ।
ଖେଳିବେ ଯେ, କିନ୍ତୁ ମେନ୍ ହିଟର ଗୁଡ଼ା ନା ଇଏ।
ଦୁବେ ଆସନ୍ତି ଚାରି ପାଞ୍ଚଟା।
ଦୁବେ ଆଇଲେ କ'ଣ ଏଇନା ସେ କିଛି ବଲ୍ ଖେଳିଲା ପରେ ଖେଳିବ ନା।
ନାଇଁ, ସିଏ ଆସିବ ମାନେ ଦିଟା ତିନିଟା ବଲ ସେ ସିଙ୍ଗଲ କରିବ, ତାପରେ ମାନେ ମଝିରେ ମଝିରେ ଗୋଟେ ଷ୍ଟାଣ୍ଡ ମାରିବ।
ये यूपीआई पे चले और रिवॉर्ड्स भी दे।
ମୁଁ ଭାବିଲି ଛକା ହେଇଗଲା, ମୁଁ ଜାଣିନଥିଲି ଇଏ ଆଉଟ୍ ହବ ବୋଲି।
ସେ ମାଇଲା ଯେମିତି ଛକା।
ଏ କିଏ ଆଇଲା? ଶୁଭମ ଦୁବେ ନୁହଁ? ଦେଖିବା ଏଇ ଯୋଡ଼ି ତ କ'ଣ କରିବ ଦେଖିବା ଆଉ।
ଦୁବେ ମାଇଲା।
ଶୁଭମ ଦୁବେ ମାଇଲା ନା?
ଦୁବେ ମାଇଲା।
ପୁରା ଛକା ମାରିଛି ଆଉ।
ଧୋନି କା ପାୱାର, ଧୋନି କା ପାୱାର, ଧୋନି।
ଏ ମୁଁ ଜାଣିଲି ଶୁଭମ ଦୁବେଟା ଇଏ ରହିଲେ ସେ ଉଡ଼େଇ ଦବା ତାକୁ ନା, ପୁରା ବଢ଼ିଆ ଛକାଟା ମାରିଛି।
ରାହାଣେ ୟା ପରେ ପରେ ମାରିବ, ଏଇ ଆଉ ଗୋଟେ ଷ୍ଟାଣ୍ଡ ମାରିବ।
ମାର।
ଏଇ ଲଗେଇଲା।
ଏବେ ରନ୍ ଦରକାର, ଲଗା ଲଗା। ଓ।
ଚାରି, ଚାରି, ଚାରି। କହୁନି, ଏକାଥରେ ଆସିବ ସେ, ଖେଳଟା ପୁରା ଠିକ କରିଦବ।
ଚିଲ୍ ବାବା ଚିଲ୍।
ପୁରା ଠିକ କରିଦବ, ପୁରା ମୁଡ୍ ପୁରା ଠିକ କରିଦେଲା ନା। ଆଉ ଗୋଟେ ମାଇଲେ ଆଉ ଗୋଟେ ମାଇଲେ।
ମାରିବା ଦରକାର। ଏମିତି ମାରିବା ଦରକାର, ନ ମାରିଲେ ରନ୍ ସ୍କୋର କମି ଯାଉଛି।
ଆଉ ଗୋଟେ ଛକା ମାଇଲେ 10 ରନ୍ ଓଭର ପିଛା 10 ରନ୍ ପଡ଼ିଯିବ।
ହାଇଦ୍ରାବାଦର ଭଲ ପ୍ଲେୟାର ସବୁ ନା। ଓହୋ ହୋ ହୋ, କି ମାଡ଼!
ଆଉ ଗୋଟେ ମାଇଲେ ଓଭର ପିଛା 10 ରନ୍ ପଡ଼ିଯିବ।
ମୋବାଇଲିଆ ମାଡ଼ଟା ମାରିଛି ନା।
ଆଉ ଗୋଟେ ମାଇଲେ ଓଭର ପିଛା 10 ରନ୍ ପଡ଼ିଯିବ।
ହଁ।
ଆଉ ଗୋଟେ ଦରକାର।
ଧୋନିର ଯୋଉ ମାଡ଼, ମାନେ ଧୋନିର ଇଏ ପିଛ ଇଏ ନା ସାଡୁ ହବନି, ମାନେ ପୂର୍ବରୁ ଯୋଉ ମାନେ ଖେଳିଥିଲା ସେ ମ୍ୟାଚରେ ନୁହଁ?
ପୂର୍ବରୁ ମ୍ୟାଚ୍।
ମାନେ ବହେ ବାଡେଇଥିଲା ପୁରା, ପୁଣି ଛକା ପୁଣି ଦେଖିଲା ଭଳିଆ ପୁରା।
ଆରମ୍ଭ କରିଦେଲା ସେଇ ମାନେ ବଡ ବଡ ଚୁଟିରୁ ଆରମ୍ଭ କରିଥିଲା।
ପୁଣି ଶେଷରେ ବଡ ବଡ ଚୁଟି।
ଶେଷ ବି ସେଇଠି କରିବ। ଆରମ୍ଭ କରିଥିଲା ଯେମିତି, ଶେଷ ବି କରିବ ସେମିତି।
ପୁରା ବୋବାଲିଆ ପୁରା ମାନେ ଛକା। ଦେଖିବା ଏ ଓଭର କଣ କରୁଛି। ମାହି ମାହି ମାର ରହା ହେ। ଓହୋ।
ଏ ପୁଣି ଚାରି।
ଚାରି। ହେ ହେ। ଶୁଭମ ଦୁବେର ପୁରା ଜଲବା ଚାଲିଛି ଏବେ ପୁରା।
ନାଇଁ, ଦେଖ।
ମଝିରେ ମଝିରେ ଦେଖ, ମାନେ ଧୋନିର ବି ଦେଖେଇ ଦଉଛି।
ଧୋନି ଦେଖେଇବ ବା, ଧୋନି ଷ୍ଟାଣ୍ଡ ପୁରା ମାରିବ।
ଧୋନି ଆସିବା ଶୁଣୁ, ଧୋନି ଆଙ୍କୁ ଆଗେ ପ୍ଲେ ଶିଖଉଛି ଶୁଭମ।
ଷ୍ଟାଣ୍ଡ। 119।
119 ମିଟର।
119 ମିଟର।
ଓ ବାବା, କି ଶୁଭମ ଦୁବେ ମାଡ଼ ଦେଖୁ ତ।
ଏଇଟା ସବୁଠୁ ବଡ଼ ଛକା।
ବୋଉ ଦେଖ ବୋଉ, କି ମାଡ଼! ସବୁ ମୁଣ୍ଡରେ ହାତ ଦେଲେଣି ତାଙ୍କର।
ସେ 200 ହେଇଯିବ।
ଓ ପୁରା ବୋବାଲିଆ ଚାରି।
ସେ ନଅ ନଅ ପିଛା ପକଉଛନ୍ତି ଆଉ।
ଏ ଆରାମସେ ହବ। 9 ଓଭର 80 ରନ୍ ହେଲାଣି। ଫାଇନାଲ ସାଙ୍ଗମାନେ, ଏବେ ଖେଳ ସରିଗଲା। ଏବେ ଜଷ୍ଟ ଖେଳ ଦେଖିକିରି ଆସିଲି ଆଉ ରାତି ବି ବହୁତ ହେଇଗଲାଣି। ଆଜି ମନଟା ବହୁତ ଦୁଃଖ, ଆମ ଚେନ୍ନାଇ ଟିମ୍ଟା ହାରିଗଲା। ଆଉ କ'ଣ କରିବା, ଖେଳ ହାର ଜିତ ତ ଲାଗି ରହିଛି। ଆଉ ଗୋଟେ ମୁହୂର୍ତ୍ତ ଏମିତି ଆସିଲା ଖେଳରେ, ଆଉ ଶୁଭମ ଦୁବେ ଯେତେବେଳେ ଆସିଲା, ଆଉ ଅଜିଙ୍କ୍ୟ ରାହାଣେ ସାଙ୍ଗରେ ମାନେ କମ୍ବିନେସନ୍ଟା ତାର ଥିଲା, ଭଲ ଥିଲା ଆଉ ଭଲ ବି ମାରୁଥିଲା, ଭଲ ବି ସ୍କୋର୍ ହେଇଥିଲା। ସେ ଟାଇମ୍ରେ ଆମେ ବହୁତ ଖୁସି ହେଇଗଲୁ। ଆଉ ତାପରେ ତ ଗୋଟେ ପରେ ଗୋଟେ ୱିକେଟ୍ ସରିଲା, ତାପରେ ସ୍କୋର୍ ବି କମିଗଲା। ତାପରେ ଆସ୍ତେ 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 ମାନେ ବେଶୀ ରନ୍ ବି କରିପାରିଲେନି। 165 କଲେ, 162 win, 166 to win. ଆଉ ସେ ପ୍ରଥମେ ଆଙ୍କର ୱିକେଟ୍ ବି ଖସିଲାନି ହାଇଦ୍ରାବାଦଙ୍କର। ଆଉ ସେ ବି ଯାହା ବି ହଉ, ଫାଇନାଲି ହାରିକି ତ ଗଲେ। ଆଉ ମନ ବହୁତ ଦୁଃଖ ଆଉ ଭଲ ବି ଲାଗୁନି। ମୁଁ ପଳେଇ ଆସିଲି ଶୋଇବା ପାଇଁ। ଆଉ ଖିଆପିଆ ହେଲାନି, ପଳେଇ ଆସିଲି ଶୋଇବା ପାଇଁ, ଭଲ ବି ଲାଗିଲାନି। ଆଉ ଚାଲନ୍ତୁ, ଫାଇନାଲି ଏବେ ଶୋଇବା। ମନ ତ ଦୁଃଖ ହେଇଗଲା, ଆଉ କ'ଣ ବା କହିବି ଆପଣମାନଙ୍କୁ। ଏବେ ଯିବା ଶୋଇବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ସକାଳ, ନୂଆ ଫ୍ରେଶ୍ ବ୍ଲଗ୍ରେ।